ଭାଙ୍ଗିଦିଅ ଭାଇ।
କେତେ ଦିନ ଏମିତି ଖେଳ ଚଲେଇ ରଖିବେ? କେତେ ଦିନ ଖେଳ ଚଲେଇବେ?
ଆଉ କୌଣସି କଥା ମାନିଲେନି, ଆମ କଥା ନ ମାନି ବାହାରକୁ ପଳେଇଲା ଏକଦମ।
କଣ ପାଇଁ ଏମଏଲଏ?
ଆରେ, ଏମଏଲଏ କୁ ଡାକିଥିଲେ, ଏଠି ଫୁଲଟା ଆଜି ଆମର ଶୁଭ ଦବା କଥା। କିନ୍ତୁ ସିଏ ଏ ସବୁ ଏତେ ଲୋକ ଦେଖୁଛନ୍ତି, କାହା କଥା ଗୋଟେ ଖାତିର କଲେନି, ସେ ପଳେଇଲେ। କଣ ପାଇଁ ଗଲେ ସେ? ଆଁ? ଆମେ କଣ ତାକୁ ଭୋଟ ଦେଇନି? ଆମେ ତାଙ୍କ ଦଳ ନାହିଁ ନା କଣ?
ଏ ତ ଫୁଲ ତୋଡ଼ା ଆସିଥିଲା, ମିଠା ବି ବାଣ୍ଟା ହେଲା, ନଡ଼ିଆ।
ମିଠା ନଡ଼ିଆ ଦେଖୁନାହାନ୍ତି, ଆମେ ନଡ଼ିଆ ଖାଉଛେ, ଆମେ କଣ ମିଛ କହୁଛେ?
ନଡ଼ିଆ ସବୁ ଫଟେଇଲେ କୋଉମାନେ?
ଆଁ?
ନଡ଼ିଆ ଏମଏଲଏ କଣ ପାଇଁ ଫଟେଇଲେ?
ଏଇ ପବ୍ଲିକ ସବୁ ଫଟେଇଲେ। ଆରେ, ଏମଏଲଏ ଫଟେଇଲେ, ଏଠି ଫୁଲ କରିତେ ଦେବେନି ଏକା, ତାଙ୍କର କିଛି ଅଡୁଆ ଅଛି। ଆଁ?
ଭାଇ, ଆପଣଙ୍କ ପରିଚୟ ଟିକେ ଦେବେ।
ଆଜ୍ଞା, ପରିଚୟ ହଉଛି ମୁଁ ଆରୁଆବୃତ୍ତିର, ମୋର ନାମ ହଉଛି ବରେନ୍ଦ୍ର ପାତ୍ର।
କଣ କହିବେ, ଆଜି ଏମଏଲଏ ଏମଏଲଏ ଆସିଥିଲେ ଉଦ୍ଘାଟନ
ଏକ ନମ୍ବର ଆରୁଆବୃତ୍ତି। ଆମେ ଚାଷୀ ଭାଇ, ଶୁଣନ୍ତୁ, ଆମେ ଚାଷୀ ଭାଇ, ଆମେ ଚାଷ କରି ଆଜି ସପ୍ତାହ ଏକା ରାଜକିଶୋର ବାବୁ ଡାକିଥିଲେ, ଯୋଉଠି ଆମର ଏଠି ଗୋଟେ ପୁଲ ହବ। ଏ ନଦୀର ଯିବା ଆସିବା ପାଇଁ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହଉଥିଲେ। ଆଜି 10 ବର୍ଷ ପାଖରୁ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯାହାକି ଏଇଟା ଗୋଟେ ପୁଲ ହବ। ତ ଯଦି ହବ, ଆମେ ବିଲ ବାଛା ବନ୍ଦ କରି, ସବୁ କାମ ଦାମ ବନ୍ଦ କରି, ଆମ ଗ୍ରାମର ଭାଇମାନ, ଭାଇ ଭଉଣୀ, ମା ମାଉସୀ ଏମାନଙ୍କୁ ସବୁ ଡାକି ଆଣି ଉପସ୍ଥିତ କରିଥିଲେ। ଆପଣଙ୍କର 200 500 ଲୋକ, 500 ଲୋକ ଅନୁଷ୍ଠାନ କରି ଦିନ 12ଟା ବାଜିଲାଣି, ଅନନ୍ତ ଦାସ ଆମ ବିଧାୟକ ସେ ଆସିବେ ପିନି। ଏତେ ପର୍ଯ୍ୟନ୍ତ ବସିଲା ପରେ ବି ସେ ଆସିକି ଆମର ଏ ପୁଲଟାକୁ କହୁଛନ୍ତି କିସ ହବ ନ ହବ ଆମେ କହିପାରିବୁନି। ସାମାନ୍ୟ ଗୋଟେ ନଡ଼ିଆ ଫଟେଇଲେନି, ସେ ପଳେଇଲେ। ଦେଖୁନାହାନ୍ତି, ଆମେ ରସଗୋଲା ଗୋଟା ଗୋଟା ଖାଉଛୁ।
ଏଠି ନଡ଼ିଆ ଫଟେଇଲା କିଏ?
ଆମେ ଏଇ ଲୋକ, ଏଇ ପବ୍ଲିକ, ଏଇ ଭାଇମାନେ ସବୁ ଫଟେଇଛନ୍ତି, ଦେଖୁନାହାନ୍ତି। ରାଗିଲେ ନାଇଁ କି ତାଙ୍କ କଣ ଅସୁବିଧା ହେଇଛି ଆମେ କେମିତି ଜାଣିବା? ଯଦି ସେଇ କଥା ଅସୁବିଧା ହେଇଥିଲା, ଆମେ କାହିଁକି ଆଜି 400 500 ଟଙ୍କା ମଜୁରୀ ବନ୍ଦ କରିକି ଆମେ ଏଠି ବସିଥିଲୁ?
ଏ ଗୋଟେ ବିକାଶର କାମ ଭାଇ, ଏ ଗୋଟେ ବିକାଶର କାମ, କିନ୍ତୁ ତାକୁ ବିରୋଧ କରୁଛନ୍ତି।
ଆରେ ଭାଇ, କେବଳ ଏଠି ଆମେ ଯାହା ଶୁଣୁଛେ ଯେ ଗିରିଶ ବାବୁ ନ ଆସିବା ଯୋଗୁଁ ଏଠି ପୁଲଟା ଆଜିକା ପାଇଁ ସେମାନେ ନଡ଼ିଆ ଫଟେଇଲେ ନାହିଁ କି ଆମକୁ ବିରୋଧ କରି ପଳେଇଲେ। କାହିଁକି ଆଇଲେନି, ତାଙ୍କର କଣ ମନର ଇଏ ଅଛି ସେଟା ଆମେ ତ ଜାଣିନୁ ନା।
ନା ନା ଯଦି ଗିରୀଶ ବାବୁଙ୍କ ଦ୍ୱାରା ଉଦ୍ଘାଟନ ହେଇଥାନ୍ତା କିମ୍ବା ସେ ଉପସ୍ଥିତି, ଏମଏଲଏ କଣ ପାଇଁ ଆସିଥିଲେ ତାହେଲେ?
ଏମଏଲଏ ଆସିଥିଲେ ଏଇ ଆମର ଏଇ ପୁଲ ପାଇଁ ଆମେ ଡାକିଥିଲୁ ନା, ଆଉ ଆଜି ଏଇଟା ଉଦ୍ଘାଟନ ହେତା, ନଡ଼ିଆ ଫଟାନ୍ତେ କି ଯାହାନେ ଗୋଟେ ହେତା। ତେଣୁ ସେମାନେ କିଛି କଲେନି, କିନ୍ତୁ ପଳେଇଗଲେ। ଏଇ ହେଲା କଥା, ଆଉ ବେଶୀ।